ନ୍ୟାଭି କ୍ୟାଡେଟ୍ ସାର୍ଥକ ମହାପାତ୍ର ମଝି ସମୁଦ୍ରରେ ନିଖୋଜ ହେବା ଘଟଣା। ନିଖୋଜ ସାର୍ଥକଙ୍କୁ ଖୋଜିବାକୁ ସିଙ୍ଗାପୁରରେ ସାର୍ଥକଙ୍କ ମା ଓ ମାମୁଁ। ଅପରାହ୍ନ 4ରୁ 4:30 ଭିତରେ ସାର୍ଥକଙ୍କ ମା ରଶ୍ମି ଓ ମାମୁଁ ସିପ୍ର ଫିଜିକାଲ ଚେକିଂ କରିବେ। ଚେକିଂ ସମୟ ସାଙ୍ଗରେ ରହିବେ ଇଣ୍ଡିଆନ୍ ହାଇ କମିଶନର, ସିଙ୍ଗାପୁରର ଦୁଇ ଜଣ ସଦସ୍ୟ। ଯେଉଁ ଜାହାଜରେ ସାର୍ଥକ ନିଖୋଜ ହୋଇଥିଲେ, ଆଜି ସକାଳ 11ରେ ସେହି ଜାହାଜଟି ସିଙ୍ଗାପୁର ଏକ ପୋର୍ଟ କୂଳରେ ପହଞ୍ଚିଥିବା ସୂଚନା ମିଳିଛି। ନିଖୋଜ ମର୍ଚ୍ଚାଣ୍ଟ ନେଭି କ୍ୟାଡର ସାର୍ଥକ ମହାପାତ୍ରଙ୍କ ନିଖୋଜ ଘଟଣାକୁ 13 ଦିନ ହୋଇଯାଇଥିଲେ ସୁଦ୍ଧା ସାର୍ଥକଙ୍କ ପତ୍ତା ମିଳିପାରିନାହିଁ। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ସ୍ପେଶାଲ କରେସ୍ପଣ୍ଡେଣ୍ଟ ଶତରୂପା ସାମନ୍ତରାୟ। ଶତରୂପା, ଆମେ ଯଦି ଦେଖିବା ମର୍ଚ୍ଚାଣ୍ଟ ନ୍ୟାଭି କ୍ୟାଡେଟ୍ ସାର୍ଥକ ମହାପାତ୍ରଙ୍କର ନିଖୋଜ ହେବା ଘଟଣା 13 ଦିନ ବିତିଗଲାଣି। ମା ମନ ଆମେ ଜାଣିଛନ୍ତି, ମା ମନ କେବେ ବୁଝେନି। ସେଥିପାଇଁ ସାର୍ଥକଙ୍କର ମା ନିଜେ ଖୋଜିବାକୁ ଯାଇଛନ୍ତି ସାର୍ଥକଙ୍କୁ ଏବଂ ତାଙ୍କ ମାମୁଁ ମଧ୍ୟ ତାଙ୍କ ସହିତ ଯାଇଛନ୍ତି। କ'ଣ ଏ ଘଟଣାକୁ ନେଇ କ'ଣ ବର୍ତ୍ତମାନ ସମୟର ଫ୍ରେଶ୍ ଅପଡେଟ୍ ଅଛି?
ଦେଖନ୍ତୁ, ଆଜି ଅପରାହ୍ନ ଯଦି କହିବା 4ଟାରୁ 4:30 ଭିତରେ, ଇଣ୍ଡିଆନ୍ ଟାଇମିଂ ଯାହାକୁ ଆମେ କହିଥାଉ, ଇଣ୍ଡିଆନ୍ ଟାଇମିଂ 4ଟାରୁ 4:30 ଭିତରେ ସାର୍ଥକଙ୍କ ମା ଆଉ ଯିଏ ରହିଛନ୍ତି ତାଙ୍କର ମାମୁଁ ଦୁଇ ଜଣ ଯାଇଛନ୍ତି। ଗତକାଲି ଆମେ ସମସ୍ତେ ଦେଖିଛେ, ଗତକାଲି ସେମାନେ ସିଙ୍ଗାପୁର ଯାଇଥିଲେ ଏବଂ ଯେଉଁ ମର୍ଚେଣ୍ଟ ନେଭି ତାଙ୍କର ପୁଅ ସାର୍ଥକ ଯିଏ ହଜି ଯାଇଛନ୍ତି ବା ନିଖୋଜ ଅଛନ୍ତି, ଯାହାଙ୍କର ପତ୍ତା ଆଜିକୁ 13 ଦିନ ଧରି ତାଙ୍କର ପତ୍ତା ମିଳିପାରୁନାହିଁ, ତାଙ୍କୁ ଖୋଜିବେ। ଫିଜିକାଲ ଭେରିଫିକେସନ୍ ହେବ, ଯେଉଁ କଣ୍ଟେନର ଗୁଡ଼ିକ ସେଠାରେ ରହିଛି ସେ କଣ୍ଟେନର ଗୁଡ଼ିକର ମଧ୍ୟ ଚେକିଂ ହେବ ଏବଂ ସାଙ୍ଗରେ ଯେଉଁ ରହିଛନ୍ତି ସାଙ୍ଗରେ ସେ ଇଣ୍ଡିଆନ୍ ହାଇ କମିଶନର ଯିଏ ସିଙ୍ଗାପୁରରେ ଅଛନ୍ତି ସେଇ ଅଫିସର ମଧ୍ୟ ଦୁଇ ଜଣ ସଦସ୍ୟ ରହିବେ ବୋଲି ଯାହା ବର୍ତ୍ତମାନ ପରିପ୍ରେକ୍ଷୀରେ ସୂଚନା ମିଳିଛି। କିନ୍ତୁ ସବୁଠାରୁ ବଡ଼ କଥା ହେଲା, ଏତେ ବଡ଼ ଜାହାଜ, ଏତେ ବଡ଼ ବଡ଼ କଣ୍ଟେନର, ପାଖାପାଖି 60ରୁ ଅଧିକ କଣ୍ଟେନର ଥିବାର ସୂଚନା ମିଳିଛି। ସବୁ କଣ୍ଟେନର ଗୁଡ଼ିକୁ କେମିତି ଯାଞ୍ଚ କରାହେବ? ଏବଂ ପରିବାର ଲୋକେ ଗୋଟିଏ ଦାବି ବର୍ତ୍ତମାନ ରଖିଛନ୍ତି, କାହିଁକିନା ସରକାର ଏ ନେଇ ମଧ୍ୟ ତତ୍ପରତା ଦେଖାଇଥିଲେ। କେନ୍ଦ୍ର ସରକାର, କେନ୍ଦ୍ର ଶିକ୍ଷାମନ୍ତ୍ରୀଠୁ ଆରମ୍ଭ କରିକି ରାଜ୍ୟ ସରକାର ସମସ୍ତେ ଏଥିରେ ତତ୍ପରତା ଦେଖାଇଥିଲେ ଏବଂ ଯେତେବେଳେ ଚିଠି କରିଥିଲେ, ବର୍ତ୍ତମାନ ସରକାରଙ୍କ ପାଖରେ ପରିବାର ଲୋକେ ସରକାରଙ୍କର ସହଯୋଗ ଏବଂ ସରକାରଙ୍କ ପାଖରେ ଆଉ ଗୋଟେ ମଧ୍ୟ ଦାବି ମଧ୍ୟ ସେମାନେ ରଖିଛନ୍ତି କି ଗୋଟେ ଡଗ୍ ସ୍କ୍ୱାଡ୍ ଟିମ୍ ହେଲେ ଏତେ ବଡ଼ ଜାହାଜ ଏବଂ ଏତେ ଯେଉଁ କଣ୍ଟେନର ରହିଛି ସବୁର ସର୍ଚ୍ଚ ଭେରିଫିକେସନ୍ ଯେଉଁ ରହିଛି, ସର୍ଚ୍ଚ ଭେରିଫିକେସନ୍ ଯାହାକୁ କୁହାଯାଏ, ତାହା ସୁବିଧାଜନକ ଭାବରେ ହେଇପାରିବ। କିନ୍ତୁ ବର୍ତ୍ତମାନ ଯାହା ସୂଚନା ମିଳିଛି, 4ଟାରୁ 4:30 ଭିତରେ ସେମାନେ ପୋର୍ଟ ଭିତରେ ଥିବା ସେ ଜାହାଜ ଯାହା ସିଙ୍ଗାପୁରରେ ଆଜି ଯେଉଁ ଜାହାଜ ରହିଛି ସିଙ୍ଗାପୁରର ଏକ ପୋର୍ଟରେ ଲାଗି ସାରିଛି, କୂଳ ଛୁଇଁ ସାରିଛି ଏବଂ ସେଠାରେ ସମ୍ପୂର୍ଣ୍ଣ ଭାବରେ ସର୍ଚ୍ଚ ଅପରେସନ ଜାରି ରହିବ। କେତେ ସମୟ ଜାରି ରହିବ ତାର ନିର୍ଦ୍ଧାରିତ ସମୟ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। କିନ୍ତୁ ଯାହା ରହିଛି ଭାରତୀୟ ସମୟ ହିସାବରେ 4ଟାରୁ 4:30 ଭିତରେ ସେମାନେ ସେଥିରେ ସର୍ଚ୍ଚ ଅପରେସନ ଆରମ୍ଭ କରାଯିବ ଏବଂ ସାଙ୍ଗରେ ସିଙ୍ଗାପୁର ହାଇ କମିଶନର ଯିଏ ରହିଛନ୍ତି ଇଣ୍ଡିଆର, ସିଏ ମଧ୍ୟ ସେଠାରେ ଉପସ୍ଥିତ ରହିବେ। ତାଙ୍କର ଟିମ୍ର ଦୁଇ ଜଣ, ଦୁଇରୁ ତିନି ଜଣ ସଦସ୍ୟ ମଧ୍ୟ ଉପସ୍ଥିତ ରହିବେ ବୋଲି ଯାହା ପରିବାର ପରିପ୍ରେକ୍ଷୀରୁ ବର୍ତ୍ତମାନ ସୂଚନା ମିଳିଛି। କିନ୍ତୁ ଯେ ନିଖୋଜ ସାର୍ଥକଙ୍କ ଘଟଣା ବର୍ତ୍ତମାନ ଗୋଟେ ନୂଆ ମୋଡ଼ ନେଉଛି, କାହିଁକି ନା ୟା ଭିତରେ ଅନେକ ଦିନ ମିଳିସାରିଛି, ପାଣି ଭିତରେ ବି ତାଙ୍କୁ ଖୋଜା ଯାଇଛି। ଯେଉଁ ଜାଗାରେ ସିଏ ହଜି ଯାଇଥିଲେ ବୋଲି ଯେତେବେଳେ 3 ତାରିଖ ଖବର ମିଳିଲା, ସେରା ପାଖାପାଖି ଯଦି କହିବା 95 କିଲୋମିଟର୍ସ, ପାଣି ଭିତରେ 95 କିଲୋମିଟର ପର୍ଯ୍ୟନ୍ତ ରେଡ଼ିୟସ୍ ପର୍ଯ୍ୟନ୍ତ ଯାହା ମଧ୍ୟ ସେଥିରେ ଖୋଜା ଯାଇଛି, କିନ୍ତୁ ସାର୍ଥକଙ୍କ କୌଣସି ଯଦି କହିବା କୌଣସି ପତ୍ତା ମିଳିପାରିନାହିଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।